ଜାହାନିଆ। ଟାଇମ୍ ହେଲାଣି 4:45। ଆଉ ଆମେ ଦୁଇ ଭଉଣୀ ମିଶି ଯାଉଛୁ। ଆଉ ଥଣ୍ଡା ବି ପଡ଼ିଲାଣି ଏତେବେଳକୁ। କାଲି ହେଇଥିଲା ପ୍ରଥମ ଦିନ ଯାତ୍ରା, ଆଜି ଦ୍ୱିତୀୟ ଦିନ। ତ ଆମେ ଦ୍ୱିତୀୟ ଦିନରେ ଯାଉଛୁ, ଦେଖିବା କ'ଣ ହେଉଛି ଆଗକୁ। ଚାଲନ୍ତୁ, ଆପଣମାନେ ବି ଆସନ୍ତୁ ଆମ ସହ ଯାତ୍ରା ଦେଖିବେ। ହାଇ କରିଦେବୁ ଟିକେ, ହାଇ କରିଦେଉନୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବେଳାଭୂମିରେ। ଏଇଠି ହେଉଛି ଗୋଟେ ମନ୍ଦିର ଅଛି। ତ ଏଇଠି ଗୋଟେ ପଡ଼ିଆ ଅଛି, ବଡ଼ ପଡ଼ିଆଟେ। ସେଇଠି ଆମର ଗାଡ଼ି ଥୁଆ ହେଇଛି। ଏଇଠି ଆମ ଗାଡ଼ି। ତ ଆମେ ଏବେ ଯାଉଛୁ ଚାଲି ଚାଲି। ଏଇଠୁ ଯିବାକୁ ପଡ଼ିବ, 1 କିଲୋମିଟର କି 1.5 କିଲୋମିଟର ପ୍ରାୟ ଯିବାକୁ ପଡ଼ିବ। ଆମେ ଯାଉଛୁ ଚାଲି ଚାଲି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବେଳାଭୂମିରେ, ଗାଡ଼ି ଥୋଇକି ଆସିଲୁ। ତ ଏଠି ଦେଖିଲେ ବେଳାଭୂମି ମନ୍ଦିର। ଆଉ ଦେଖନ୍ତୁ କେତେ ବଡ଼ ଏରିଆ, ବହୁତ ସୁନ୍ଦର ଲାଗୁଛି ଲୋକେସନଟା। ତ ଆମେ ଯାଉଛୁ ଯାତ୍ରାକୁ, ଗାଡ଼ି ଏଠି ଥୋଇକି ଯାଉଛୁ ଆଉ ପିଲାମାନେ ଆଗରେ ଯାଉଛନ୍ତି। ତ ଚାଲନ୍ତୁ, ଯାତ୍ରାରେ ପହଞ୍ଚିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି। ଦେଖନ୍ତୁ ଆମେ କେମିତିଆ ବଣରେ ଯାଉଛୁ ଯାତ୍ରା ଦେଖିବାକୁ, ଚାଲି ଚାଲି ଯାଉଛୁ। ଏଠୁ ଗାଡ଼ି ରଖିକି 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ତ କେମିତିଆ ବାଉଁଶ ବଣ ଦେଖନ୍ତୁ।
ଗୁଡ଼ାଏ ବାଟ ବା।
ହଁ ବା, ମାନେ ଏମିତିଆ ଯାତ୍ରା ଦେଖିବୁ ବୋଲି ଏମିତିଆ ବଣରେ ଯାଉଛୁ।
ସଜନ ଦେଇ ଘର ପାଖରେ ଗାଡ଼ି ଥୋଇ ନେଇକିରି ସେପଟେ କମ ବାଟ ହେଇଥାନ୍ତା।
ଗଲନି ସେପଟେ?
ଗଲିନି ଆଉ।
ଏ ବାଉଁଶ ବଣକୁ ପୁଣି ଏପଟେ ଧାନ ବିଲ, ଘେରି ସବୁ, କେତେ ଲୋକ ସବୁ ଏଇପଟେ ଯାଉଛନ୍ତି। କାହିଁକି? ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ଦେଖନ୍ତୁ କେତେ ଲୋକ ହେଇଛନ୍ତି, ମାନେ ସନ୍ଧ୍ୟା ହେଲାଣି ଆସିକି କେତେ ଲୋକ ହେଇଛନ୍ତି। ଆଉ ଏଇଠି ପଳେଇ ଆସିଲୁ ଟିକେ ଦହିବରା ଖାଇବା ପାଇଁ।
ସମୁଦ୍ର କୂଳ।
ଖାଇବୁନି?
ଦର୍ଶକର ମନ ପୁରେ ନା, ଆଉ ଯେତେ କଳା ପ୍ରଦର୍ଶନ କଲେ ବି କଳାକାରର ମନ ବୁଝେ ନା। ଆଉ ସେଇଥିପାଇଁ ଆମର ଏଇ ଅସ୍ତରଙ୍ଗ ବେଳାଭୂମିର ଏଇ ମହୋତ୍ସବର ସୃଷ୍ଟି, ଏତେ ବଡ଼ ଆୟୋଜନ, ଯେଉଁଠାରେ ଆମେ ସମସ୍ତେ ଦେଖିବାକୁ ପାଉଛେ ଆମର ଏଇ ଅଞ୍ଚଳର ଆଞ୍ଚଳିକ ପ୍ରତିଭା ଏବଂ ରାଜ୍ୟକୁ ଗୌରବାନ୍ୱିତ କରିଥିବା ପ୍ରତିଭାମାନଙ୍କର ଏକ ସୁନ୍ଦର ସମ୍ମିଶ୍ରଣ। ଏହି ମଞ୍ଚରେ ଆପଣମାନେ 2 ଦିନ ଧରି ଦେଖି ଆସୁଛନ୍ତି ଏବଂ ଆଶା କରୁଛୁ ଆଜିର ସନ୍ଧ୍ୟାରେ ମଧ୍ୟ ଆପଣମାନେ ବେଶ ସୁନ୍ଦର ସ୍ମୃତି ଗୁଡ଼ିଏ ସାଉଁଟି ନିଜ ଘରକୁ ଫେରିଯିବେ। ପୁଣି ଥରେ ଆର ବର୍ଷ ପାଇଁ ମଧ୍ୟ ମହୋତ୍ସବ ଆଉ ଥରେ କେବେ ଆସିବ। ଆମ ଗହଣରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମହୋଦୟ ଉପସ୍ଥିତ ହୋଇସାରିଛନ୍ତି। ନମସ୍କାର ସାର୍, ଶୁଭ ସନ୍ଧ୍ୟା। ଏତେ ସୁନ୍ଦର ଭାବରେ ଆମେ ମଞ୍ଚର କାର୍ଯ୍ୟକ୍ରମକୁ ଆଗେଇ ନେଉଛେ। ଚାଲନ୍ତୁ, ଆଉ ଦୁଇ ଫର୍ଦ୍ଦ ନିଶ୍ଚିତ ଭାବରେ ଯୋଡ଼ିବା ଏଇ ସୁନ୍ଦର ପୁସ୍ତକରେ। ପରବର୍ତ୍ତୀ ପରିବେଷଣ ନେଇ
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଯେହେତୁ ପ୍ରଭୁ ଅଛନ୍ତି ଜଗତନାଥ ଜଗନ୍ନାଥ, ସୃଷ୍ଟିର ନିୟମରେ ଭାଇ ମା ପ୍ରଥମେ, ତାପରେ ପ୍ରଭୁଙ୍କ ନାଁ। ଆଗରୁ ଯେତେବେଳେ ବାହାଘର ଯାଉଥିଲେ, ବହୁତ କଷ୍ଟରେ ଯାଉଥିଲେ। ହଳ ଗାଡ଼ି ଥିଲା, କାହା କାହା ପାଖରେ ହଳ ଗାଡ଼ି ବି ନଥିଲା, ଚାଲିକି ଯାଉଥିଲେ ବାହାଘର ପାଇଁ।
କିନ୍ତୁ ଆଜ୍ଞା ଓଡ଼ିଶା ଯାଉଥିଲେ, ନହେଲେ ପରେ ଯାଉଥିଲେ, କିନ୍ତୁ ଗୀତ ସଙ୍ଗୀତର ଆସର କମୁନଥିଲା। ଆଉ ଇ ଗୀତ ଆଜ୍ଞା ପଶ୍ଚିମ ଓଡ଼ିଶାରେ ନଚିନିଆ। ଆଜ୍ଞା, ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି ଭାରି ମହାନ। ସେ ଗଞ୍ଜାମ କଥା କୁହନ୍ତୁ କି ପଶ୍ଚିମ ଓଡ଼ିଶାର କଥା କୁହନ୍ତୁ, ଯେତେବେଳେ ବୌଦ୍ଧ ସଂସ୍କୃତି ବଢି ବଢି ଚାଲିଲା ଓଡ଼ିଶାରେ, ସେ ସମୟରେ ଆମର ଅଧିବାସୀ ମାନେ କଣ କଲେ ନା, କାଳେ ବୌଦ୍ଧ ଧର୍ମ ବଢି ବଢି ଯିବ ବୋଲି ସେମାନେ କଣ କଲେ, ଶୈବ ଧର୍ମ ଆରମ୍ଭ କଲେ। ଆଉ ସେ
ବର୍ତ୍ତମାନ ଆମେ ଏଇଠି ବସି ପ୍ରୋଗ୍ରାମ୍ ଦେଖୁଛୁ। ଦେଖନ୍ତୁ କେତେ ସାରା ଲୋକ ହେଇଛନ୍ତି। ମାନେ 7ଟା ବାଜିଲାଣି, କିନ୍ତୁ ଲୋକଙ୍କ ଭିଡ଼ କମୁନି। ସକାଳୁ ଲୋକ ଲାଗିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି ଲୋକଙ୍କ ଭିଡ଼ କମିବାର ନାହିଁ। ଯେତିକି ଲୋକ ଯାଇଛନ୍ତି, ପୁଣି ସେତିକି ଲୋକ ଅଛନ୍ତି। ଆମେ ଯାତ୍ରା ଦେଖିବାକୁ ଆସିଥିଲୁ ଆଉ ଏଠି ଯାତ୍ରା ବୁଲି ସାରିକି ଏଇଠି ପ୍ରୋଗ୍ରାମ୍ ଦେଖୁଛୁ। ପ୍ରୋଗ୍ରାମ୍ ଚାଲିଛି, ଅସ୍ତରଙ୍ଗ ବେଳାଭୂମି ମହୋତ୍ସବ। ଟାଇମ୍ ହେଲାଣି 7ଟା, ତ ଘରକୁ ଯିବୁ, ଡେରି ହେଇଯିବ, ସେଥିପାଇଁ ଆମେ ବାହାରୁଛୁ ଘରକୁ ଯିବା ପାଇଁ। ଯେଉଁ ବାଟ ଦେଇ ଆସିଥିଲୁ, ପୁଣି ସେଇ ବାଟ ଦେଇ ଯିବାକୁ ପଡ଼ିବ। ତ ଏମିତିଆ ରାସ୍ତାରେ ବେଶୀ ରାତି ଯାଏ ରହିବା ଉଚିତ ନୁହଁ, କାହିଁକିନା ପିଲାମାନେ ଆସିଛନ୍ତି। ପିଲାମାନଙ୍କୁ ଧରିକି ଏତେ ରାତି ଯାଏ ରହିବା ଉଚିତ ହେବନି। ଆମ ଗାଡ଼ି ଯେଉଁଠି ଥୁଆ ହେଇଥିଲା, ସେଠି ଆଉ ଗାଡ଼ି ଥିବ କି ନାହିଁ କେଜାଣି। ତ ଆମେ ଜଲ୍ଦି ବାହାରି ଯାଉଛୁ। ସେଠି ପହଞ୍ଚିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି।
ବହୁତ ବୁଲାବୁଲି ହେଲା।
ବର୍ତ୍ତମାନ 7ଟା 15 ହେଲାଣି। 7ଟା 15ରେ ଆମେ ଆସି ଆମ ଗାଡ଼ି ପାଖରେ ପହଞ୍ଚିଲୁ। ତ ବହୁତ କଷ୍ଟରେ ଅନ୍ଧାର ବାଟରେ ଆମେ ପିଲାଙ୍କୁ ଧରିକି ଆମେ ଆସି ଗାଡ଼ି ପାଖରେ ପହଞ୍ଚିଗଲୁ, ସେତିକି ବଡ଼ କଥା। ଆଉ ଦେଖନ୍ତୁ, ଆମ ଗାଡ଼ି ପାଖରେ ପହଞ୍ଚିଲା ବେଳକୁ ଏଠି ଗୋଟେ ବି ଗାଡ଼ି ନାହିଁ। ମାନେ ତିନି ଚାରିଟା ବୋଧେ ଗାଡ଼ି ଅଛି ଟୋଟାଲ, ଆଉ ବେଶୀ ଗାଡ଼ି ନାହିଁ। ତ ଏବେ ଆମେ ବାହାରୁଛୁ ଯିବା ପାଇଁ। ଆମ ଗାଡ଼ି ଆସିଲାଣି, ଯାଉଛୁ ଆମେ। ଘରେ ପହଞ୍ଚିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୋଟଳ ଛକରେ। ପିଲାମାନେ ଯାଇଛନ୍ତି ଟିକେ ଚାଉମିନ ଖାଇବା ପାଇଁ। ପିଲାମାନେ ଚାଉମିନ ଖାଇଲେ, ମୁଁ ଗୋଟେ ଆଇସ୍କ୍ରିମ୍ ଧରି ପଳେଇ ଆସିଲି ଗାଡ଼ି ଭିତରକୁ। ଏଠି ଗାଡ଼ି ଭିତରେ ବସିଛି। ହବ।
ବର୍ତ୍ତମାନ 8:30 ହେଲାଣି। 8:30ରେ ଆମେ ଆସି ଘରେ ପହଞ୍ଚିଲୁ। ତ ମାନେ କେତେ ମାନେ ସେ ବଣରେ ଜଙ୍ଗଲରେ ଆମେ ଗଲାବେଳେ ଦେଖାଉଥିଲି ଯେଉଁ ବଣଟା, ସେ ବଣରେ ଅନ୍ଧାରେ ଆମେ ଏକୁଟିଆ, ଆଉ କେହି ବି ନାହାନ୍ତି। ତ ଡରି ଡରିକି ପୁରା ଭୟରେ ଆସିଲୁ। ତ ଯାହା ହଉ, ଆମେ ଆସି ଘରେ ପହଞ୍ଚି ଯାଇଛୁ। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ନଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।